କଂଗ୍ରେସର ପ୍ରାର୍ଥୀ ଲୋକଙ୍କର ପ୍ରାର୍ଥୀ। ଆଉ ଯୋଉ ଦଳ ନାଁରେ ଭୋଟ ଲଢୁଛନ୍ତି, ଦୁଇଟି ଦଳ, ବିଜେପି ଏବଂ ବିଜେଡି, ତାଙ୍କ ଭିତରେ ମ୍ୟାଚ୍ ଫିକ୍ସିଂ କରାଯାଇଛି। କେବଳ ବାଲେଶ୍ୱରରେ ନୁହେଁ, ବିଭିନ୍ନ ଜାଗାରେ, ଓଡ଼ିଶାର ବିଭିନ୍ନ ଜାଗାରେ ମ୍ୟାଚ୍ ଫିକ୍ସିଂ ହେଇଛି ଏବଂ ଅଯଥାରେ ତାଙ୍କ ଦଳର କର୍ମୀମାନଙ୍କୁ ସେମାନେ ଭ୍ରମରେ ପକେଇଛନ୍ତି। ଆକ୍ଚୁଆଲି ଦିଲ୍ଲୀ ଆଉ ଭୁବନେଶ୍ୱରରେ ସେମାନେ ଏକ ହେଇକି ରାତି ଅଧରେ ବସିକି ନିଷ୍ପତ୍ତି କରୁଛନ୍ତି, ଏଠି ଇଏ ପ୍ରାର୍ଥୀ ହେଲେ କ'ଣ ହବ, ସେଠି ସେ ପ୍ରାର୍ଥୀ ହେଲେ କ'ଣ ହବ। ତେଣୁକରି ଏ ମ୍ୟାଚ୍ ଫିକ୍ସିଂ ଯୋଉ ଚାଲିଛି, ସେ ମ୍ୟାଚ୍ ଫିକ୍ସିଂଟା ଲୋକେ ବୁଝିବେ। ଆମେ ଲୋକଙ୍କ ପାଖରେ ଯାଇ କହିବା ଯେ ଭାଇ, ମ୍ୟାଚ୍ ଫିକ୍ସିଂ ହେଇଛି। ଗଭର୍ଣ୍ଣମେଣ୍ଟରେ ନଥିଲି, କେବଳ ଏମଏଲଏ ଥିଲି, ବିରୋଧୀ ଦଳର ଏମଏଲଏ ଥିଲି। ବରି ଡେରାବିଶରୁ ତିନିଥର ହେଇଥିଲି। ମୁଁ ମାତ୍ର 2 ବର୍ଷ ପାଇଁ ସରକାରୀ ଦଳରେ ଥିଲି। ଆଉ ଯୋଉ 2 ଟର୍ମ ରହିଲି ବିଧାନସଭାରେ, ସେଠି ବିରୋଧୀ ଦଳରେ ଥିଲି ଏବଂ ବିରୋଧୀ ଦଳରେ ଥିଲାବେଳେ ମୁଁ ସବୁଠୁ ଅଧିକ କାର୍ଯ୍ୟ ସେ ଅଞ୍ଚଳରେ କରେଇଲି। ଯଦି ଗୋଟେ ଜଣେ ପ୍ରତିନିଧି, ବିଧାନସଭା ହଉ କି ଲୋକସଭା ହଉ, ତା ପ୍ରତିଷ୍ଠା ଥିବ, କଥା କହିପାରିବ ଲଜିକାଲି, କାମ କେମିତି ହୁଏ ଜାଣିଥିବ, ତାହେଲେ ସେମାନେ କରେଇ ପାରିବେ। Member of Parliament or member of Legislative Assembly, ଏମାନଙ୍କର ଶକ୍ତି ସେମାନେ ନିଜେ ବୁଝନ୍ତି ନାହିଁ। ବର୍ତ୍ତମାନ କ'ଣ ହେଇଛି, ଯେଉଁମାନେ ଏମଏଲଏ, ଏମପି ହଉଛନ୍ତି, ଆମେ ଦେଖୁଛେ ଯେ ସେମାନଙ୍କ ସ୍ୱର ବି ବନ୍ଦ ଏବଂ ସେମାନଙ୍କ କାର୍ଯ୍ୟ ବି ବନ୍ଦ। ଯଦି ଅପୋଜିସନରେ ମୁଁ ଯେତେବେଳେ ଥିଲି, ସେତେବେଳେ ମୁଁ ଯେତେବେଳେ ଜନତା ଦଳରେ ଥିଲି, ଜନତା ଦଳରୁ ମୁଁ ତିନିଥର ଏମପି ହେଇଛି ଏବଂ କଂଗ୍ରେସ ଦଳରୁ ଥରେ ଏମପି ହେଇଛି, ସେଟା ବାଲେଶ୍ୱରରେ। ଏବଂ ମୁଁ ଜାଣେ ବିରୋଧୀ ଦଳର ଯିଏ ଏମପି ହବ, ବହୁ ଦିନ ଧରି ଅଟଳ ବିହାରୀ ବାଜପେୟୀ ବିରୋଧୀ ଦଳରେ ଥିଲେ, କିନ୍ତୁ ଅଟଳ ବିହାରୀ ବାଜପେୟୀଙ୍କର ଯୋଉ ଦବଦବା ପାର୍ଲାମେଣ୍ଟରେ, ତାକୁ ପ୍ରଧାନମନ୍ତ୍ରୀ ପ୍ରଥମେ ଆସିକି ନମସ୍କାର କରିବେ, କାରଣ ତାଙ୍କର ପର୍ସନାଲିଟି, ତାଙ୍କର ପ୍ରତିନିଧିତ୍ୱ, ତାପରେ ବହୁତ କଥା ନିର୍ଭର କରେ ଯେ ବ୍ୟକ୍ତି କ'ଣ ସେ କହୁଛନ୍ତି ପାର୍ଲାମେଣ୍ଟ। ଆମେ ସେଣ୍ଟ୍ରାଲ ହଲରେ ବସିଥିବୁ, ପାର୍ଲାମେଣ୍ଟର ଯୋଉ ସେଣ୍ଟ୍ରାଲ ହଲ୍, ବାଜପେୟୀ କହୁଛନ୍ତି, ଦୌଡ଼ିକି ଯିବୁ ପାର୍ଲାମେଣ୍ଟରେ ଶୁଣିବା ପାଇଁ, ଯଦିଓ ଆମେ ସରକାରୀ ଦଳରେ ଥାଉ। ତେଣୁକରି ଯାହାକୁ ଆପଣ ପ୍ରତିନିଧି ବାଛିବେ, ସେ କୋଉ ଦଳ କଥା ନୁହେଁ। ଡେମୋକ୍ରାସିରେ ଯଦି ବିରୋଧୀ ପକ୍ଷ ନ ରହେ, ତାହେଲେ ଡେମୋକ୍ରାସି ଖତମ। ଏବଂ ଯେଉଁମାନଙ୍କ ଧାରଣା ଓଡ଼ିଶାରେ ପର୍ଟିକୁଲାରଲି ଯେ ବୋଧେ କଂଗ୍ରେସ ସରକାରକୁ ଆସିବ ନାହିଁ, ଆପଣ କେବେ ଏଇଠି ଝାଡ଼ଖଣ୍ଡ ଯାଆନ୍ତୁ, ଏଇଠି ବିହାରକୁ ଯାଆନ୍ତୁ, ଏଇଠି ପଶ୍ଚିମବଙ୍ଗକୁ ଯାଆନ୍ତୁ, ତାମିଲନାଡୁକୁ ଯାଆନ୍ତୁ, କର୍ଣ୍ଣାଟକକୁ ଯାଆନ୍ତୁ, ମହାରାଷ୍ଟ୍ରକୁ ଯାଆନ୍ତୁ, କେରଳକୁ ଯାଆନ୍ତୁ, ରାଜସ୍ଥାନକୁ ଯାଆନ୍ତୁ, ଯୋଉଠି ବିଜେପି 19 ମସିହାରେ ବହୁ ସଂଖ୍ୟାରେ 300 ପର୍ଯ୍ୟନ୍ତ ସିଟ୍ ଜିତିଥିଲେ, ତାଙ୍କର ଅବସ୍ଥା ଆଜି କ'ଣ? ଏବଂ ସବୁ ଜାଗାରେ ମୋର ବିଶ୍ୱାସ, ବିଜେପି 200 ସିଟ୍ ବି ପାଇପାରିବ ନାହିଁ। ଏବଂ ଓଡ଼ିଶାରେ ଏପରି ଏକ ରାଜନୀତିକୁ ଏପରି ଭାବରେ କଣ୍ଠରୋଧ କରାଯାଇଛି, ଯାହାଫଳରେ ବିରୋଧୀ ପକ୍ଷ ନିଜକୁ ଅସହାୟ ଭାବୁଛି, ନାଇଁ ବୋଧେ ଆମର ହବ ନାହିଁ। ଏଟା ଭୁଲ କଥା। ଏବଂ ମୋର ବିଶ୍ୱାସ, ଭାରତ ବର୍ଷରେ ମହାଗଠବନ୍ଧନ ଅର୍ଥାତ୍ ଇଣ୍ଡିଆ ବ୍ଲକ ସରକାର କରିବ ଏବଂ ଓଡ଼ିଶାର ଲୋକେ ସେ ବିଷୟରେ ଯେତେବେଳେ ଖବର ପାଇବେ ଯେ ଆରେ, ସେଠି ଆନ୍ଧ୍ରରେ ଏମିତି ହେଇଗଲା, ତେଲେଙ୍ଗାନାରେ ଏମିତି ହେଇଗଲା, କର୍ଣ୍ଣାଟକରେ ଏମିତି ହେଇଗଲା। ଆମେ କର୍ଣ୍ଣାଟକରେ ମାତ୍ର ଦୁଇଟି ଏମପି ଜିତିଥିଲୁ, ବର୍ତ୍ତମାନ 15ରୁ 20। ଯୋଉମାନେ ସର୍ଭେ କରିଥିଲେ ସେତେବେଳେ କହିଥିଲେ, ବର୍ତ୍ତମାନ ସେମାନେ ବି ସେ କଥା କହୁଛନ୍ତି। ଲୋକେ ମତେ ଗୋଟେ କଲମ ଦେଇଥିଲେ 2009ରେ। ସେ କଲମକୁ ମୁଁ ବ୍ୟବହାର କଲି ଲୋକଙ୍କ ପାଇଁ। ସେ କଲମକୁ ମୁଁ ନିଜ ପାଇଁ କେତେବେଳେ ବ୍ୟବହାର କରିନି। ଯେତେବେଳେ କଟକରୁ ମୁଁ ଦୁଇଥର ଲୋକସଭା ଜିତିଛି ଏବଂ ଲୋକସଭା କେତେବେଳେ ଜିତିଥିଲି, ଜୟନ୍ତୀ ଦେବୀ ଅଲ୍ ଇଣ୍ଡିଆ ମହିଳା କଂଗ୍ରେସର ସଭାନେତ୍ରୀ ଥିଲେ, ତାଙ୍କ ସ୍ୱାମୀ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ। ତାପରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସାଙ୍ଗରେ ଭୋଟ ଲଢ଼ିଥିଲି। ଅତି ଆମେ ଭୋଟ ଲଢ଼ିଲା ବେଳେ ମୁଁ ତାଙ୍କୁ ସମ୍ମାନ ଦିଏ ଏବଂ ସେ ମୋତେ ମଧ୍ୟ ଶ୍ରଦ୍ଧା ଦେଖାନ୍ତି। ଡେମୋକ୍ରାସିରେ କିଏ ଜିତିବ, କିଏ ହାରିବ ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଖେଳ ହଉ। ଖେଳକୁ ଯଦି ଫିକ୍ସ କରିଦେବା, ଆଗେ ରେଜଲ୍ଟଟାକୁ ଆମେ ଜାଣିଥିବା, ଇଏ ପାର୍ଟି ଜିତିବ, ସେ ପାର୍ଟି, ଦି ପାର୍ଟି ଭିତରେ ଯଦି ସମଝୋତା ହେଇଗଲା, ଦିଟା ଯାତ୍ରା ପାର୍ଟି ପଡ଼ିଥିବେ, ଯାତ୍ରା ପାର୍ଟିର ମାଲିକ ଲୋକ ଭାବୁଥିବେ ଆଜି ଏ ଅପେରା ପାର୍ଟି ତାକୁ ଦବେଇବ। ଯଦି ଉଭୟ ମ୍ୟାନେଜରଙ୍କ ଭିତରେ କଥାବାର୍ତ୍ତା ହେଇଥିବେ, ଆମେ ତ ଯାତ୍ରା ଦେଖିକି ପଇସା ନେବା କଥା, ଏଥିରେ କଣଟା ଅଛି, ତୁ ଜିତିକି ମୁଁ ଜିତି, ଏଥିରେ ଯାଆସ କଣ? ଏଇଭଳିଆ ଅବସ୍ଥା ହେଇଛି। କେବଳ ବାଲେଶ୍ୱରରେ ନୁହେଁ, ଓଡ଼ିଶା ଯାକ ମ୍ୟାଚ୍ ଫିକ୍ସିଂ କରାଯାଇଛି।
ଆପଣ ସାର୍ ତାହେଲେ
ଏମାନେ ଓପନ ମ୍ୟାଚ୍ ଫିକ୍ସିଂ କରୁଥିଲେ, କହିଲେ ନାଇଁ, ତଳକୁ ଗଲେ, ଲୁଚେଇକି ଗଲେ ସେଟା ବେଟର ହବ। ଏ ହେଲା କଥା।